ନମସ୍କାର ଦର୍ଶକ ବନ୍ଧୁ, ପୃଥିବୀକୁ ନଷ୍ଟ କରୁଛୁ ଚୀନର ରକେଟ୍। ବାୟୁମଣ୍ଡଳରେ ଘୁରି ବୁଲୁଛି ଚୀନର ରକେଟ୍। ପୃଥିବୀର କୌଣସି ସ୍ଥାନରେ କ୍ରାସ୍ କରିପାରେ ରକେଟ୍। ଗତ 2 ବର୍ଷ ଭିତରେ ଏହାର ଚତୁର୍ଥ ଥର ପାଇଁ ଅଘଟଣ ଘଟିବାକୁ ଯାଉଛି। ଭୂପୃଷ୍ଠରେ କୌଣସି ସମୟରେ ଆସି ପଡ଼ିବାର ସମ୍ଭାବନା ଅଛି, ଯାହାଫଳରେ ଅନେକ ଦେଶ ପାଇଁ ବିପଦ ଆସିପାରେ। ଏହି ରକେଟ୍ ଓଜନ 23 ଟନ୍ ହୋଇଥିବା ବେଳେ ଏହାର ଉଚ୍ଚତା 58.7 ଫୁଟ ଏବଂ ଚଉଡ଼ା 13.8 ଫୁଟ ବୋଲି ଜଣାପଡ଼ିଛି। ଏହି ରକେଟକୁ ସୋମବାର ଦିନ ଲଞ୍ଚ କରାଯାଇଥିଲା ଚୀନରେ। ପୃଥିବୀର ଯେକୌଣସି ସ୍ଥାନରେ ରକେଟର ଭଙ୍ଗା ଅଂଶ ପଡ଼ିବାର ସମ୍ଭାବନା ଅଛି। କେଉଁଠାରେ ପଡ଼ିବାର ତାହା ବୈଜ୍ଞାନିକମାନେ ଏବେ ମଧ୍ୟ ଆକଳନ କରିନାହାନ୍ତି। ରକେଟର କିଛି ଅଂଶ ୟୁରୋପରେ କିଛି ଅଂଶ ଦୃଶ୍ୟମାନ ହେଉଛି। ସତର୍କତା ଦୃଷ୍ଟିରୁ ସ୍ପେନର ବିଭିନ୍ନ ବିମାନ ବନ୍ଦରରୁ ସମସ୍ତ ଉଡ଼ନ୍ତା ଅବସ୍ଥା ବନ୍ଦ କରାଯାଇଛି।